ନକଲି ତେଲ, ନକଲି ଘିଅ ପରେ ଏବେ ନକଲି ମସଲା ଜବତ ହେଲା। ବସ୍ତା ବସ୍ତା ନକଲି ମସଲା। ଜୟପୁର ପିଆରପେଟାରେ ଚତୁର୍ଥ ଲାଇନର ଏକ ଘରୁ ଚାଲିଥିଲା ନକଲି ମସଲା କାରବାର। ଖବର ପାଇ ଟାଉନ ପୋଲିସର ଏକ ଟିମ୍ ଚଢ଼ାଉ କରିଥିଲା। ବସ୍ତା ବସ୍ତା ମସଲା, କରି ପାଉଡର ଏବଂ ହଳଦୀ ଗୁଣ୍ଡ ଇତ୍ୟାଦି ଜବତ ହୋଇଛି। ଗୋଟିଏ ଜାଗାରେ ଗଦା ଗଦା ମସଲା ରଖାଯାଇ ବାହାରକୁ ସପ୍ଲାଏ ହେଉଥିଲା। ନିଛାଟିଆ ଘରେ ମେସିନ୍ ରଖାଯାଇ ଏଭରେଷ୍ଟ ବ୍ରାଣ୍ଡର ମସଲା ତିଆରି କରାଯାଉଥିଲା। ଏ ଘଟଣାରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଆଜି ଘଟଣାସ୍ଥଳକୁ ଯାଇ ଫୁଡ ଇନ୍ସପେକ୍ଟର ଯାଞ୍ଚ କରିବେ। ଅଟକ ବ୍ୟକ୍ତି ଦିଗପହଣ୍ଡି ଅଞ୍ଚଳର ବୋଲି ଜଣାପଡ଼ିଛି। 2 ବର୍ଷ ହେବ ସେ ଏଠାରେ ଏପରି କାରବାର କରୁଥିବା ଜାଣିବାକୁ ପାଇଛି ପୋଲିସ।
ଜଣଙ୍କର ବିପୁଳ ପରିମାଣରେ ଆମର ଏଭରେଷ୍ଟ ମସଲାର ଡୁପ୍ଲିକେଟ୍ ପ୍ୟାକିଂକୁ ସେ ଚଲେଇଥିଲା ବହୁତ ଦିନରୁ। ଆଉ ତାଙ୍କର ଘରରୁ ବହୁତ ର ମାଟେରିଆଲ ସବୁ ଜବତ ହେଇଛି। ଦୁଇଟା ମେସିନ୍ ମଧ୍ୟ ଆମେ ତାମାନେ ଜବତ କରିଛୁ। ଆଉ ଯିଏ ଆକ୍ଚୁଆଲି ଜିନିଷଟା କରୁଥିଲା ସେ ହରିହର ପାତ୍ର ବୋଲି, ତାକୁ ଆମେ ଡିଟେନ୍ ରଖିଛୁ। ଆଉ ଇନକ୍ୱାରି ଏବେ ଚାଲିଛି। ଇନକ୍ୱାରି ହେଲା ପରେ ଆହୁରି ତଥ୍ୟତା ଜଣାପଡ଼େ ଏଥିରେ କିଏ ଲିଙ୍କ ଅଛି, କେଉଁଠୁ ର ମେଟେରିଆଲ ଆସୁଛି, ଏଇଟା ଡିଟେଲ୍ସଟା ଆମେ ଜଣାଇଲା।
ନା, ମୁଁ ଜାଣିନି। ସିଏ ମୋତେ କହିଲା ଘର ଜାଗା ନାହିଁ, ତମ ଜିନିଷ ଯାଇଛି ଟିକେ ରଖିଥ। ମୁଁ ଜାଗା ଦେଖି ସିଫ୍ଟ କରିଦେଇ ମୋର ଜିନିଷ ଯାଇଛି ରଖିଥ ବୋଲି ମୁଁ ଆଗରେ ରଖିଦେଲି। ମୁଁ ତ ମେସିନ୍ ଖରାପ ଅଛି, ବନ୍ଦ ଅଛି, ଚାଲିନି, ଷ୍ଟାର୍ଟ କରିନି ଆହୁରି। ମେସିନ୍ ମେକାନିକ୍ ତିଆରି କଲା ପରେ ତାହେଲେ ଆଣି ମୁଁ ରଖିଛି କାଲି।
ମସଲା ସହିତ ସମ୍ପୃକ୍ତ ତମର କିଛି ନାହିଁ?
ନା।